ଆଗାମୀ ଜାନୁୟାରୀ ୪ ଓ ୫ ତାରିଖରେ ବରଗଡ଼ରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ହସ୍ତତନ୍ତ ସମ୍ମିଳନୀ। ଏହି ସମ୍ମିଳନୀରେ ଦୈନିକ 10,000ରୁ ଅଧିକ ଦର୍ଶକ ଓ ଗ୍ରାହକ ଆସିବାର ସମ୍ଭାବନା ରହିଛି। ଏହି ହସ୍ତତନ୍ତ ସମ୍ମିଳନୀରେ ସାରା ଭାରତରୁ ହସ୍ତତନ୍ତ କ୍ଷେତ୍ରର 1000ରୁ ଅଧିକ ଅଂଶୀଦାର ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସେହିପରି ହସ୍ତତନ୍ତ କ୍ଷେତ୍ରରେ ସମ୍ବର୍ଦ୍ଧିତ ହୋଇଥିବା 200ରୁ ଅଧିକ ପୁରସ୍କାର ବିଜେତା ଯୋଗଦେବା ସହ 20ଟି ରାଜ୍ୟର 50ରୁ ଅଧିକ ସଂସ୍ଥା ଅଂଶଗ୍ରହଣ କରିବା କାର୍ଯ୍ୟକ୍ରମ ରହିଛି। ବରଗଡ଼ ଜିଲ୍ଲା ପ୍ରଶାସନ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ମିଳିତ ଉଦ୍ୟମରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏହି ଅଞ୍ଚଳରେ ଥିବା ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଓ କାରିଗରିତାକୁ ଲୋକାଭିମୁଖୀ କରିବା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଆଦିତ୍ୟ ଗୋୟଲ, ବରଗଡ଼ ବୟନ ଶିଳ୍ପ ଯୁଗ୍ମ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ। ଏହାକୁ ଜାତୀୟ ଶିଖର ସମ୍ମିଳନୀ ବୋଲି ଅଭିହିତ କରି ଶ୍ରୀମତୀ ବାନାର୍ଜୀ କହିଛନ୍ତି ଯେ ଏପରି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ପୂର୍ବ, ଉତ୍ତର ପୂର୍ବ, ପଶ୍ଚିମ, କେନ୍ଦ୍ରୀୟ, ଦକ୍ଷିଣ ଏବଂ ଉତ୍ତର ଭାରତର 20ଟି ରାଜ୍ୟର 50ରୁ ଅଧିକ ହସ୍ତତନ୍ତ ପ୍ରଦର୍ଶକଙ୍କୁ ସାମିଲ କରାଯିବ। ବରଗଡ଼ର ଐତିହାସିକ ବାନ୍ଧ କଳାକୃତି ଉପରେ ବିଶେଷ ଆଲୋକପାତ କରାଯିବା ସହ ପିଢ଼ି ପିଢ଼ି ଧରି ଚାଲିଆସୁଥିବା ନିଆରା ଟାଇ ଆଣ୍ଡ ଡାଇ କୌଶଳ ବରଗଡ଼କୁ ବିଶ୍ୱ ହସ୍ତତନ୍ତ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏହା କେବଳ ପ୍ରଦର୍ଶନୀ ପାଇଁ ଏକ ପ୍ଲାଟଫର୍ମ ନୁହେଁ, ବରଂ କ୍ରେତା ବିକ୍ରେତାଙ୍କ ପାଇଁ ବଜାର ମଧ୍ୟ ସୃଷ୍ଟି କରିବା ଏହାର ଅନ୍ୟ ଏକ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ ଶ୍ରୀମତୀ ବାନାର୍ଜୀ କହିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.